କି ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ପାଣି ବଢ଼ୁଛି ଆଉ ବଢ଼ିବ 9ଟା ରାତି ପର୍ଯ୍ୟନ୍ତ। ସେଥିପାଇଁ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ସେଇ ଅଞ୍ଚଳରୁ ଲୋକଙ୍କୁ ଆଣିକେ ସୁରକ୍ଷିତ ସ୍ଥାନରେ ସନସେଟ୍ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବରିଷ୍ଠ ଅଧିକାରୀମାନେ ସେଠି ନିୟୋଜିତ ହୋଇଛନ୍ତି। ଆମର ଆଡିସନାଲ SRC Manish Agarwal ସେ ଯାଇଛନ୍ତି, ଏବେ ଯାଜପୁରରେ ଅଛନ୍ତି। ଯାଜପୁର ପରେ ଭଦ୍ରକ ଯିବେ, ତାପରେ ବାଲେଶ୍ୱରରେ ଆଜି ନାଇଟ୍ ହଲ୍ଟ କରିବେ। ଫାୟାର ସର୍ଭିସର ବି ଚିଫ୍ ଫାୟାର ଅଫିସର ବାଲେଶ୍ୱରରେ ନାଇଟ୍ ହଲ୍ଟ କରୁଛନ୍ତି। ବାଲେଶ୍ୱରକୁ ଆଡିସନାଲ ଟିମ୍ ପଠାହେଇଛି, ଆଉ ଦରକାର ପଡ଼ିଲେ ଆଉ ମଧ୍ୟ ପଠାଯିବ।
ସାର୍, କୁହନ୍ତୁ।
Sir, pre-poll.
ହେଁ?
ଆଉ ଥରେ ସେଗୁଡ଼ା।
Sir, pre-poll ଆରମ୍ଭ ହେଲାଣି।
ନାଇଁ, ଆପଣଙ୍କୁ ଯାହା ଆଜି ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ପାଖାପାଖି 6ଟା ଜିଲ୍ଲାରେ, ସେଠି ମୋଟାମୋଟି ଭାବରେ ଦେଖିଲେ 11,000 ଲୋକ ଆଫେକ୍ଟେଡ଼ ହେଇଛନ୍ତି ଆଉ 1000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାହେଇଛି ଆଉ ସେଠି ସେମାନଙ୍କୁ ସବୁ ପ୍ରକାର ସୁବିଧା ଆମର ଫ୍ଲଡ୍ ସେଣ୍ଟରରେ, ସାଇକ୍ଲୋନ୍ ସେଣ୍ଟରରେ ଦିଆହେଉଛି। ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟକୁ ଆଡିସନାଲ ଓଡ୍ରାଫ୍ ଟିମ୍ और ଫାୟାର ଟିମ୍ ପଠାହେଇଛି। କିନ୍ତୁ ଅନ୍ୟ ସବୁ ଜାଗାରେ ପାଣିଟା ଖସୁଛି, ଖାଲି ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ପାଣି ବଢ଼ୁଛି। ସେଟା 9ଟା ପର୍ଯ୍ୟନ୍ତ ଆଜି ବଢ଼ିବ, ତାପରେ କିଛି ସମୟ ସ୍ଥିର ରହିବ ଆଉ ତାପରେ ଖସିବା ଆରମ୍ଭ କରିବ। ସେଥିପାଇଁ ବାଲେଶ୍ୱରକୁ ବିଶେଷ ଫୋକସ୍ ଦିଆହେଇଛି। ସେଠି ଚିଫ୍ ଫାୟାର ଅଫିସର ବି ଅଛନ୍ତି ଆଉ ଆଡିସନାଲ SRC ମଧ୍ୟ ଯାଉଛନ୍ତି ଆଉ ବେଶୀ ଟିମ୍ ସେଠି ପଠା ହେଇଛି। ଯେଉଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପଡ଼ିବ ଭୋଗରାଇ ଅଞ୍ଚଳରୁ, ତାକୁ ଅଣାଯିବ ଆଉ ସେଠି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି ଆଉ କୌଣସି ଜାଗାରୁ କୌଣସି ଏମିତି ଘଟଣାର ଆମ ପାଖରେ ସୂଚନା ନାହିଁ କିମ୍ବା ହେଇନି ଯେଉଁଠି କିଛି ଅସୁବିଧା ଅଛି।
ସାର୍, କେବଳ ବାଲେଶ୍ୱର ନା ଆଉ ଯାଜପୁର, ଭଦ୍ରକ ଏପଟ ଏରିଆରେ କିଛି ବିପଦ ସଂକୁଳ ଅଛି ସାର୍?
ନାଇଁ, ଆପଣଙ୍କୁ ଯାହା କହିଲି, ଆମର ଯେଉଁ ରିଭର ସିଷ୍ଟମ୍ ବୈତରଣୀରୁ ଗୋଟେ ବନ୍ୟା ହେଇଥିଲା, ଗୋଟେ ଜଳକାର ବନ୍ୟା ହେଇଥିଲା ଆଉ ଗୋଟେ ସୁବର୍ଣ୍ଣରେଖାରେ। ବୈତରଣୀ ଜଳକା ହେଲେ ବସ୍ତାରେ ହେବେ, ବାଲେଶ୍ୱରରେ ବସ୍ତାରେ ହେବେ, ସେଟା ବି ଖସୁଛି, ତ ସେଠି ବି ପରିସ୍ଥିତି ସୁଧରୁଛି। ବୈତରଣୀଟା ବି ଖସୁଛି, ଡେଞ୍ଜର ଲେଭେଲରୁ କମି ଆସିଲାନି। ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବି ପରିସ୍ଥିତି ସୁଧରିବା ଆରମ୍ଭ ହେଲାନି, ମାନେ ପାଣି ଖସି ଖସି ଗଲାନି। କିନ୍ତୁ ଯେହେତୁ ପାଣି ବିଲରେ ପଶିଥିଲା, ଲୋକଙ୍କୁ କିଛି ସୁରକ୍ଷିତ ସ୍ଥାନରେ ଅଣାହେଇଛି, ତାଙ୍କୁ ଯେତେବେଳେ ଦରକାର ପଡ଼ିବ ପଠାଯିବ। କିନ୍ତୁ ସୁବର୍ଣ୍ଣରେଖା ବଢ଼ୁଛି ଏବେ, ବିପଦ ମାନେ ପାଖାପାଖି 12ଟା ବେଳେ ଡେଞ୍ଜର ଲେଭେଲକୁ କ୍ରସ୍ କଲା। ମୁଁ ଯାହା କହିଲି, 9ଟା ପର୍ଯ୍ୟନ୍ତ ବଢ଼ିବ, 11.5 ପର୍ଯ୍ୟନ୍ତ, 4 5 ପର୍ଯ୍ୟନ୍ତ ଯିବ, ମାନେ ଡେଞ୍ଜର ଲେଭେଲ 1 ମିଟର ଉପରେ ଯିବ। ତାପରେ କିଛି ସମୟ ରହିବ, ତାପରେ ଯାଇକି ଖସିବ। ସେଥିପାଇଁ ଭୋଗରାଇ ଅଞ୍ଚଳରେ ଆଉ ଏରିଆରେ ପାଣି ପଶିପାରିବ। ଆମ ପାଖରେ ସୂଚନା ଅଛି କି ଆମ ଏରିଆରେ ପାଣି ପଶିବ, ସେଇ ଅଞ୍ଚଳର ଲୋକଙ୍କୁ ଆଣିକି ସୁରକ୍ଷିତ ସ୍ଥାନକୁ ରଖାଯିବ।
ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା?
ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି, ମାଇକିଂ କରାହେଇଛି। BDO, ତହସିଲଦାର ତାଙ୍କ ଫିଲ୍ଡ ଲେଭେଲ୍ ଅଫିସର ବୁଲିଛନ୍ତି, not only in Balasore, ସବୁ ଜିଲ୍ଲାରେ ବୁଲୁଥିଲେ। ତାପରେ ଆଜି ଆମେ ଗୋଟେ କଥା ଆଉ କହିଲୁ, ଯେଉଁଠି ପାଣି ଖସିବା ଆରମ୍ଭ କଲାନି କିମ୍ବା ଖସିଗଲାନି, ଧରନ୍ତୁ ଆପଣଙ୍କ ଭଦ୍ରକରେ କି ଯାଜପୁରରେ କି ଜଳକା ବସ୍ତା ଅଞ୍ଚଳରେ, ସେଠି ଆମେ କହିଲୁ କି ଯେତେବେଳେ ବନ୍ୟାଟା ସରିଯାଏ ସେତେବେଳେ ୱାଟର ସୋର୍ସେସ୍ ଯେଉଁ ଥାଏ, ଡ୍ରିଙ୍କିଂ ୱାଟର ହଉ କିମ୍ବା ତାଲାବ ଥାଉ ଯେଉଁଠି ସେଟା ପ୍ରଦୂଷିତ ହେଇଯାଏ, ତାକୁ ଆମେ କହିଛୁ ଡିସଇନଫେକ୍ସନ୍ କରନ୍ତୁ, ଯେହେତୁ କି ୱାଟର ବର୍ନ ଡିଜିଜ୍ ନ ହଉ। ବର୍ଷା ବାତ୍ୟା ପରେ ଆପଣ ଦେଖିବେ, ବନ୍ୟା ପରେ ଆପଣ ଦେଖିବେ ୱାଟର ବର୍ନ ଡିଜିଜ୍ ହେଇଯାଏ, କାହିଁକି ପାଣିଟା ପ୍ରଦୂଷିତ ହେଇଯାଏ, ପିଇବା ପାଣି ପ୍ରଦୂଷିତ ହେଇଯାଏ, ସେଥିପାଇଁ ପିଇଲେ ଲୋକଙ୍କ ଅସୁବିଧା ହୁଏ। ସେଟା ପାଇଁ ବ୍ୟବସ୍ଥା କରାହେଇଛି, ମେଡ଼ିକାଲ ଟିମ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଯେତେବେଳେ ଲୋକ ଘରେ ଫେରିବେ କିମ୍ବା ଯେଉଁ ସ୍ଥଳରେ ଅଛନ୍ତି ସେଠି ସ୍ନେକ୍ ବାଇଟ୍ ନ ହଉ, ତା ପାଇଁ ମେଡ଼ିକାଲ ଟିମ୍ ରଖାହେଇଛି, ଆଣ୍ଟି ସ୍ନେକ୍ ଭେନମ୍ ରଖାହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପରିସ୍ଥିତି ସମ୍ପୂର୍ଣ୍ଣତୟା କଣ୍ଟ୍ରୋଲରେ ଅଛି, ସବୁ ଅଫିସରମାନେ ଆଲର୍ଟ ଅଛନ୍ତି ଆଉ କୌଣସି ଜାଗାରୁ କିଛି ମାନେ ଜନହାନିର ଖବର ଆସିନି କିମ୍ବା ହେଇନି।
ତାହେଲେ ବଡ଼ ବନ୍ୟାର ଗୋଟେ ଆଶଙ୍କା ଯେଉଁ କରାଯାଉଛି ନାହିଁ ସେ?
ବନ୍ୟା ଯାହା ଥିଲା ତାର ତ ଆମେ ମୁକାବିଲା କଲୁ ଆଉ କରୁଛୁ। ଆଉ ବନ୍ୟା ତ ଆସିଥିଲା ଆଉ ଆସିଛି, ଆସୁଛି ମଧ୍ୟ ବାଲେଶ୍ୱରରେ, କିନ୍ତୁ ତାର ମୁକାବିଲା କରିବା ପାଇଁ ଆମେ ସବୁ ପ୍ରକାରର ସବୁ
ସାର୍, ଫ୍ରି କିଚେନ୍ କେତେ ଦିନ ଯାଏଁ ରହିବ? 7 ଦିନ?
ନାଇଁ, ଯେବେ 7 ଦିନ ପର୍ଯ୍ୟନ୍ତ ତ କଲେକ୍ଟର ମାନେ କରିପାରିବେ, କିନ୍ତୁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ କି ଯେତେ ଦିନ ଦରକାର ପଡ଼ିବ ତାକୁ ଆକଳନ କଲା ପରେ ଲୋକ ଯେତେବେଳେ ଘରକୁ ଫେରିବେ, ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ତ ରାନ୍ଧି ପାରିବେ ନାହିଁ, ତାଙ୍କ ଘର ଭିତରେ ଯଦି ପାଣି ପଶିଥିବ, ତାହେଲେ ଜିଲ୍ଲାପାଳମାନେ ତାର ଇଏ ଦେଖିକେ, ତାର କ'ଣ ପରିସ୍ଥିତି ଅଛି ତାକୁ ଦେଖିକେ 7 ଦିନ ଦେବେ, ତାପରେ ଆଉ ଦରକାର ପଡ଼ିଲେ ସରକାରଙ୍କ ଆଦେଶ ନେବେ।